କଟକରେ ପୁଣି ଥରେ ଧରାହେଲା ଧଳାଜହର। ପୋଲିସ କବ୍ଜାରେ ବ୍ରାଉନ ସୁଗାର ଚୋରା ଚାଲାଣକାରୀ। ଚୋରା ଚାଲାଣ ହେଉଥିବା ସମୟରେ ଧରିଲା ପୋଲିସ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାରକୁ ଜବତ କଲା କଟକ ମଧୁପାଟଣା ଥାନା। ଆଉ ଘଟଣାରେ 3 ଜଣ ହାର୍ଡକୋର ବ୍ରାଉନ ସୁଗାର ବେପାରୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ମଧୁପାଟଣା ଥାନା ଅନ୍ତର୍ଗତ ତିନିଘରିଆ ଗ୍ରାମରେ ଥିବା ଆମ୍ବ ତୋଟା ନିକଟରେ 2 ଜଣ ଯୁବକ ବ୍ରାଉନ ସୁଗାର କିଣିବା ପାଇଁ ଛିଡ଼ା ହୋଇଥିଲେ। ବେପାର ହେଉଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସମ୍ପୃକ୍ତ ସ୍ଥାନରେ ଅତିରିକ୍ତ ରେଡ୍ କରିଥିଲା ପୋଲିସ। ଆଉ 2 ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିବା Twin City Police Commissioner Soumendra Priyadarshi ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟାରେ କଟକ ସହରାଞ୍ଚଳ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଧୁପାଟଣା ଥାନା ଅନ୍ତର୍ଗତ ତିନିଘରିଆ ଗାଁର ଯେଉଁ ଆମ୍ବ ବଗିଚା ପାଖରେ ଦୁଇ ଜଣ ଏକତ୍ରିତ ହେଇ ଏ ବ୍ରାଉନ୍ ସୁଗାର ରିସିଭ୍ କରିବା ଖବର ପାଇଥିଲେ। ଏହି ଖବର ଭିତ୍ତିରେ ରେଡ୍ କରି କଟକ ୟୁପିଡିର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଗୋଟେ ବଜାଜ ପ୍ଲାଟିନା ମୋଟରସାଇକେଲ ମଧ୍ୟ ଜବତ କରିଥିଲେ।
ତେବେ ଗିରଫ ହୋଇଥିବା ଉଭୟ ଯୁବକମାନେ ଜଗତସିଂହପୁରର ଓହଳ ଗ୍ରାମର ଶେଖ ଗୁଲସର, ଲାଲାସାହିର ପପୁ ଓରଫ ସୌଭାଗ୍ୟରଞ୍ଜନ ସିଂ, ମାର୍କଣ୍ଡପୁରର ଲିପୁ ବେହେରା। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ଏମାନେ ଜଣେ ଜଣେ ନିଶାଖୋର ବେପାରୀ। ଆଉ ବହୁତ ଦିନ ଧରି ଏହି ଧଳା ଜହର କାରବାରରେ ଲିପ୍ତ ମଧ୍ୟ ଥିଲେ। ବିଶେଷ କରି ଏମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଣି ବିଭିନ୍ନ ଜିଲ୍ଲାରେ ଧଳା ଜହରକୁ ବିସ୍ତାର କରାଇଥାନ୍ତି। ଜବତ ସମୟରେ ସେମାନଙ୍କଠାରୁ 1 କେଜି ବ୍ରାଉନ ସୁଗାର ଜବତ କରିବା ସହିତ ଏକ ବଜାଜ ପ୍ଲାଟିନା ଗାଡ଼ିକୁ ଜବତ କରିଛି ମଧୁପାଟଣା ଥାନା ପୋଲିସ। ଧଳା ଜହରର ହଟସ୍ପଟ ପାଲଟିଥିବା ଜଳେଶ୍ୱରରୁ ବେଧଡ଼କ ଭାବରେ ଚାଲାଣ ହେଉଛି ବ୍ରାଉନ ସୁଗାର। ବାରମ୍ବାର କିପରି ନିଶାଖୋର ବେପାରୀମାନେ ବେପାର ଚଳାଉଛନ୍ତି, ତାହା ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।